ମୁଁ ଗ୍ଲାସରେ ଜାଣିଛି ଥଣ୍ଡା ହେଇଯାଉଛି ଜଲ୍ଦି। ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ପାଟିରେ ନାଗିଯିବ ହେଇଛି। ମାନେ ମତେ ବି ସକାଳେ। Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ କୁତୁବ ମିନାରରୁ ପଳେଇ ଆସିଛୁ। ଆଉ ସେ ବ୍ଲଗ୍ଟା ଏଇ ବ୍ଲଗ୍ ଯିବାର ଆଗରୁ ସେଇଟା ଯିବ। ଯଦି ଆପଣମାନେ ଦେଖିନଥିବେ, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିଦେବେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ତ ଆଜି ହଜବେଣ୍ଡ ଅଛନ୍ତି, ତ ବହୁତ ଦିନ ହେଲା ମୁଁ କହିଥିଲି ଚିକେନ ରୋଲ୍ ବା ଏଗ୍ ରୋଲ୍ ରେସିପି ସେୟାର କରିବି ବୋଲି। ବହୁତ ଜଣ ମୋତେ କହିଥିଲେ ଦିଦି ସେୟାର କରନ୍ତୁ। ତ ଫାଇନାଲି ସେଇଟା ସିଏ ବନେଇବେ, ତାଙ୍କ ରେସିପି ସେଇଟା। ଆଉ ସେ ବହୁତ ଭଲ ବନାନ୍ତି, ଆମେ ଖାଉ, ଆମର ସମସ୍ତଙ୍କୁ ପସନ୍ଦ ତାଙ୍କ ରେସିପି। ତ ଭାବିଲି ସେ ଆଜି ଏଇଠି କଟାକଟି କରୁଛନ୍ତି, କ'ଣ କେମିତି କରୁଛନ୍ତି, ମୁଁ ଖାଲି ହେଲ୍ପ କରିବି ତାଙ୍କୁ, ବାକି ସେ ସବୁ କରିବେ। କେମିତି କ'ଣ ହୁଏ ଏଗ୍ ଚିକେନ୍ ଦୁଇଟା ଯାକ ରୋଲ୍ ସେ ମିକ୍ସ କରି କରିବେ। ମାନେ ଚିକେନ ରୋଲ୍ ତ ଅଣ୍ଡା ଦେଇ କରନ୍ତି, ତ ସେଇଟା ଚିକେନ ରୋଲ୍ ହେବ। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ କଟାକଟି କରୁଛନ୍ତି, ତାପରେ ମୁଁ ମଇଦା ଫଇଦା ଚକଟିବି, କେମିତି କ'ଣ ହେଉଛି ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ସେ ଦେଖନ୍ତୁ ଏ ବସିକି କଟାକଟି କରୁଛନ୍ତି। ତାଙ୍କର ଏଇଠି ବନ୍ଧାକୋବି, ସିମଲା ମିର୍ଚ, ପିଆଜ ଏଇ ତିନିଟା ପକାଇବେ, ଆଉ ବାକି ଆଉ କିଛି ନୁହଁ। ବିନା ସିମଲା ମିର୍ଚ ବନ୍ଧାକୋବିରେ ବି ହୁଏ, କିନ୍ତୁ ଇଏ ଯେଉଁଟା କରନ୍ତି ବନ୍ଧାକୋବି ଆଉ ସିମଲା ମିର୍ଚରେ, ତ ଏଇଟା ବହୁତ ଭଲ ଲାଗେ। ତ ଦେଖନ୍ତୁ ଏଠି ସେ କଟାକଟି କରୁଛନ୍ତି। ଚାଲନ୍ତୁ କିଚେନକୁ ଯିବା, ମୁଁ ବାକି ରେଡ଼ି କରେ, ମୁଁ ପଛରେ ଦେଖେଇବି ବାକି ସବୁ। ତ ଫାଇନାଲି ମୁଁ କିଚେନକୁ ପଳେଇ ଆସିଲି। ଏଠି ମୁଁ ମଇଦା ଚକଡ଼ିବି, ମାନେ ରୋଲ୍ ବନେଇବା ପାଇଁ। ଏଠି ଅଳ୍ପ ଗୋଟେ ଚାମଚ ଭଳିଆ ତେଲ ଆଉ ଟିକେ ଲୁଣ ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିକି ଚକଡ଼ିବି। ଆଉ ହେଉଛି ମାନେ ଆପଣମାନେ ଭଲସେ ଚକଡ଼ିବେ। ମୁଁ ଏଠି 5ଟା ପାଇଁ କରୁଥିଲି, କାହିଁକିନା ଆମ ସମସ୍ତଙ୍କର 4 ଜଣଙ୍କର 4ଟା ପ୍ଲସ୍ ବୁବୁ ମାମାଲି 5ଟା 6ଟା ଭଳିଆ ମୁଁ କରିଛି ଏଠି। ଆଉ କିନ୍ତୁ ଆମର ଯେତିକି ଗୋଟେ ପାଉ ମୁଁ ମାନେ 250 ଚିକେନ୍ ଆଣିଛି, ସେଇ ହିସାବରେ ମୁଁ 6ଟା କରୁଛି। 250 ଚିକେନରେ 6ଟା ପରଫେକ୍ଟ ହେବ, ମାନେ ବେଶୀ ବେଶୀ ଦେଇକି ଘରେ ଆମର ଖାଇଲା ଭଳିଆ ହେଲେ 250 ଚିକେନକୁ 6ଟା ରୋଲ୍ ବନେଇବେ, ଭଲସେ ବନେଇବେ, ବଡ଼ ରୋଲ୍ ବି ତ ଆରାମସେ ହେଇଯିବ। ତ ଆଇଡ଼ିଆ ଆପଣମାନଙ୍କୁ ଦେଇଦେଲି, ଆପଣମାନେ ଯଦି କରିବାକୁ ଚାହୁଁଥିବେ ସେଇ ହିସାବରେ ଚିକେନ୍ ଆଣିକି କରିପାରିବେ। ଦେଖନ୍ତୁ ଏଠି ମୁଁ ଭଲସେ ଭଲସେ ମାନେ ଚକଟି ଦେଲି, ତାପରେ ଟିକେ ତେଲ ଦେଇକି ଆଉ ଥରେ ତାକୁ ଭଲସେ ଚକଡ଼ିବି। ଚକଡ଼ି ସାରିଲା ପରେ ତାକୁ ଅଧଘଣ୍ଟେ ରେଷ୍ଟ ରଖିବେ। ରେଷ୍ଟ ରଖିଲେ ନା ସେ ଯେଉଁ ଆମେ ରୋଲ୍ଟା ବନେଇବା ଭଲ ହେବ, ନହେଲେ ସେ ଭଲ ହେବନି। ତ ଦେଖନ୍ତୁ ମାମାଲିର ଆସିବା କିଚେନକୁ ଷ୍ଟାର୍ଟ ହେଇଗଲା ଏବେଠାରୁ। ତ କଭର୍ କରିକି ମୁଁ ତାକୁ ଅଧଘଣ୍ଟେ ରଖିଦେଉଛି। ତ ଦେଖନ୍ତୁ ଗୋଟେ ପାଉ ମାନେ 250 ଅଛି ଚିକେନ୍, ବୋନଲେସ୍ ଚିକେନ୍ ଅଛି। ଆଉ ଏକୁ ମୁଁ ଭଲ ଭାବରେ ଧୋଇ ଦେଇକି ଟିକେ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ଏଇ ସବୁ ଜିନିଷ ମିଶାଇବା ଆମେ। ମୁଁ କ'ଣ କ'ଣ ମିଶାଉଛି ସେଇଟା ଆପଣମାନେ ଦେଖନ୍ତୁ। ତ ଏଥିରେ ମୁଁ ଦେଇଦେଲି ପ୍ରଥମେ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତାପରେ ଏଥିରେ ଦେବା ବ୍ଲାକ୍ ପେପର ପାଉଡ଼ର, ମାନେ ଏଇ ଯେଉଁ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚରୁ ଟିକେ କମ୍, ସୋୟା ସସ୍ ଗୋଟେ ଛୋଟ ଚାମଚ ଦେଖିପାରୁଥିବେ, ସୋୟା ସସ୍ ଦେଇଦେଲି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚରୁ ଟିକେ କମ୍, ଆଉ ସ୍ୱାଦ ଅନୁସାରେ ଲୁଣ। ଏକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ତାପରେ ଏବେ ଗୋଟେ ଅଣ୍ଡାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି, ତାକୁ ଦେଇଦେବା। ତ ଏବେ ସେଥିରେ ଗୋଟେ ଅଣ୍ଡାକୁ ମୁଁ ଭଲ ଭାବରେ ମିକ୍ସ କରିଥିଲି, କିଛି ଆଡ଼୍ କରିନଥିଲି, ଖାଲି ଅଣ୍ଡାଟାକୁ ମିକ୍ସ କରିଦେଲି। ଭଲ ଭାବରେ ମିକ୍ସ କରି ତାକୁ ଏଥିରେ ଦେଇଦେଲି ପୁରା ଗୋଟେ ଅଣ୍ଡା ପ୍ଲସ୍ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ଆଉ ଦେଇକି ତାକୁ ଟିକେ ମିକ୍ସ କରିବି। କିନ୍ତୁ ଅଣ୍ଡା ଦିଆହେଲା ଯେହେତୁ ସେ ଟିକେ ପାଣିଆ ହେଇଯିବ, ତ ଆପଣମାନେ ଆଉ ଗୋଟେ ଚାମଚ ମୁଁ ଏଥିରେ ପାଣିଆ ହେଇଗଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ମଇଦା ଆଡ଼୍ କରିବେନି, ମଇଦା ଟୋଟାଲ୍ ଗୋଟେ ଚାମଚ ଆଉ ବାକି ସବୁ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତ ଏମିତି କଲା ମାନେ ନା ଯେଉଁ ଚିକେନ୍ ଆମେ ମିକ୍ସ କରିଛନ୍ତି ତା ଭିତରେ ଅଣ୍ଡାଟା ଭଲ ଭାବରେ କୋଟ୍ ହେଇଯିବ। ଯାହା ବି ଜିନିଷ ଆମେ ଆଡ଼୍ କରିଛନ୍ତି ଭଲ ଭାବରେ ଚିକେନ୍ ସହିତ।
କୋଟ୍ ହେବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ୟାକୁ ଛାଣିବା ଚାଲନ୍ତୁ। ତ ମ୍ୟାରିନେଟ୍ କରିକି ରଖିବା ଦରକାର ନାହିଁ, ଡାଇରେକ୍ଟ ଆପଣମାନେ ଛାଣି ପାରିବେ। ତ ଏପଟେ ଦେଖିପାରୁଥିବେ, ହଜବେଣ୍ଡ ଆଜି ଯାଇଛନ୍ତି କିଚେନକୁ ସେ ମାନେ କରିବା ପାଇଁ, ବଟ୍ ତା ପୂର୍ବରୁ ଯେଉଁ ପ୍ରିପାରେସନଟା ମୁଁ ଏଗୁଡ଼ା କରିଦେଉଛି। ବାକି ତାପରେ ମେନ୍ ଯେଉଁ ଜିନିଷ ଯେଉଁ ମାନେ ହେବ, ତାର ମସଲାଟା, ଚିକେନ ରୋଲ୍ ପାଇଁ ଯେଉଁ ଚିକେନର ମସଲାଟା ହେବ, ସେଇଟା ସିଏ ରେଡ଼ି କରିବେ। ଆଉ ଏଠି ଦେଖନ୍ତୁ, ମିଡ଼ିୟମ୍ ତେଲଟାକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିଥିଲି, ପ୍ଲସ୍ ବଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବି, କାହିଁକିନା ସିଝିବା ଦରକାର ଚିକେନଟା। ଡାଇରେକ୍ଟ କଞ୍ଚା ଚିକେନକୁ ଆମେ ଛାଣୁଛନ୍ତି ଯେହେତୁ, ତ ତାକୁ medium flame, medium to high ରଖିବେ, ମିଡ଼ିୟମ୍ ବି ରଖିବେନି, କାହିଁକିନା ନହେଲେ ତେଲ ଥଣ୍ଡା ହେଇକି ଚିକେନ୍ ବେଶୀ ତେଲକୁ ମାନେ ଇଏ କରିଦେବ, ସୋକ୍ କରିଯିବ। ତ ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ତାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଛାଣିବା। ବେଶୀ ମାନେ ଡାର୍କ ବ୍ରାଉନ୍ କରିବା ଦରକାର ନାହିଁ, କିନ୍ତୁ ଆପଣମାନେ ଜାଣିପାରିବେ ଯେ ଆଉ ବହୁତ ବଢ଼ିଆ କି ଯେତେବେଳେ ଫ୍ରାଏ ହେଇଯିବ। ଆଉ ଆକ୍ଚୁଆଲି ଏମିତି ଚିକେନ୍ ଫ୍ରାଏ କରିକି ଯଦି କେବେ ଖାଇନାହାନ୍ତି ଖାଲି, ତାହେଲେ ଖାଆନ୍ତୁ, ନହେଲେ ଏମିତି ଚିକେନ୍କୁ ହିଁ ମସଲାରେ କଷିକି ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ତା ରେସିପି ସେୟାର କରିନି, କିନ୍ତୁ ମୁଁ ନିଜେ କରିକି ଆମେ ଘରେ ଖାଇଛୁ। ଏମିତି ମ୍ୟାରିନେଟ୍ କରିକି ଚିକେନ୍କୁ ଫ୍ରାଏ କରିବେ, ତାପରେ ପୁଣି ମସଲା ସହିତ ତାକୁ କଷିବେ, ବହୁତ ଟେଷ୍ଟି ଲାଗିବ। ଗୋଟେ ନୂଆ ରେସିପି ବି ହେଇଯିବ। ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ ଏବେ କ'ଣ କଲି ନା, ଫାର୍ଷ୍ଟ ଥରଟା ଭଲ ଭାବରେ ହେଇଗଲା ପରେ ଏଠି ସେକେଣ୍ଡ ଥରଟା ବି ଆଉ ଥରେ ଛାଣି ଦେଉଛି ସେମ୍ ପ୍ରୋସେସ୍ରେ, ଯେମିତି ଗୋଲ୍ଡେନ୍ କଲର୍। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସେକେଣ୍ଡ ଚିକେନ୍, ସେକେଣ୍ଡ ଥରଟା ଚିକେନ୍। ଆଉ ସରିଗଲା ମୋର ଛଣାଛଣି ସରିଗଲା। ଏବେ ଆସିବେ ହେଉଛି ତାପରେ ହଜବେଣ୍ଡ ସେପଟେ ଦେଖନ୍ତୁ, ବାକି ହେଉଛି ଚିକେନକୁ ଯେଉଁ ପିସ୍ ଗୁଡ଼ା ଟିକେ ଟିକେ ବଡ଼ ହେଇଯାଇଥିଲା, ତ ସେ କହିଲେ ମୁଁ କାଟିଥିଲି, ବଟ୍ ତାଙ୍କ ହିସାବରେ ଟିକେ ବଡ଼ ହେଇଗଲା। ତାଙ୍କ ରେସିପି ଯେହେତୁ ସେ ତାଙ୍କ ହିସାବରେ କରିବେ, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତୁମେ କାଟିଦିଅ। ତ ସେ ସେପଟେ ସେ କଟାକଟି କରୁଥିଲେ, ପ୍ଲସ୍ ଏପଟେ ମୁଁ ମଇଦା ପାଇଁ ଯେଉଁ ଆମେ ବନେଇବା ରୋଲଟା, ତା ପାଇଁ ମଇଦା ଏଠି ମୁଁ ବେଲୁଥିଲି। ଆଉ ସେ ଆସିଗଲେ, ଦେଖନ୍ତୁ, ମଇଦାକୁ ସେ ମାନେ ରୁଟିଟା ସେ କରୁଛନ୍ତି ମଇଦାରେ। ପୁରା ଫ୍ରାଏ ହେବ ମାନେ ପୁରା ସିଝିବନି, ମାନେ ଟିକେ ଟିକେ କଞ୍ଚା କଞ୍ଚା ରହିବ। ଦେଖନ୍ତୁ, ଖାଲି ବିନା ତେଲରେ ହିଁ ସେ କରିଛନ୍ତି। ତଥାପି ଆମେ ଘରେ ଖାଇବି ଯେହେତୁ ଟିକେ ଭଲସେ ତାକୁ କରିଦେଲୁ। ଆକ୍ଚୁଆଲି ଦୋକାନ ମାନଙ୍କରେ ଟିକେ ଟିକେ କଞ୍ଚା ରଖନ୍ତି, କଞ୍ଚା ରହିଲେ କ'ଣ ନା ଟିକେ ଡାଇଜେସନ୍ ଜଲ୍ଦି ହେବନି, ତ ସେଥିପାଇଁ। ତାପରେ ଦେଖନ୍ତୁ, ଗୋଟେ ହେଇଗଲା। ତାପରେ ଟିକେ ତେଲ ଦେଇକି ପୁଣି ଆଉ ଗୋଟେ ସେମ୍ ପ୍ରୋସେସ୍ରେ ସବୁ ସେ ମାନେ କରିକି ଆମେ ହଟକେସ୍ ରଖିଦେଉଛୁ। ଥଣ୍ଡା ହେଇଗଲା ମାନେ ମଇଦାଟା ଟାଣ ହେବ, ତ ସେଥିପାଇଁ ଆପଣମାନେ ବି ହଟକେସ୍ ରଖିଦେବେ। ତ ଛଣାଛଣି ମାନେ ମଇଦା ରେଡ଼ି ହେଇଗଲା, ଚିକେନ୍ ମାନେ ଫ୍ରାଏ ହେଇକି ରହିଗଲା, ସବୁ ରେଡ଼ି ହେଇଗଲା। ଏବେ ଖାଲି ଚିକେନର ଯେଉଁ ମସଲାଟା ହେବ ରୋଲ୍ ପାଇଁ, ସେଇଟା ହିଁ ମୁଁ ଏଠି ହଜବେଣ୍ଡ ରେଡ଼ି କରୁଛନ୍ତି। ତ ଦେଖିପାରୁଥିବେ, ଦେଇଦେଲେ 2 ଚାମଚ ଭଳିଆ ତେଲ ଦେଲେ, କାହିଁକିନା ଗୋଟେ ପାଉ ଅଛି ଚିକେନ୍, ତ ସେଇ 250 ଅଛି, ତ ସେଥିପାଇଁ। ଆକ୍ଚୁଆଲି ଦିଲ୍ଲୀରେ ପାଉ ପାଉ କୁହନ୍ତି, ତ ମୁଁ ସେଇ ପାଉ ପାଉ ସବୁବେଳେ କହିଦେଉଛି। ଆମର ଯେଉଁ ପାଏଟା ଏଠି ପାଉ କୁହନ୍ତି। ତ ଏଠି ଦେଇଦେଲେ ତେଲ। ତେଲ ଦେଲା ପରେ ଅଦା ରସୁଣକୁ ସେ ଛୋଟ ଛୋଟ କରି କାଟିଥିଲେ, ଆଉ ସେଇଟା ଗୋଟେ ଗୋଟେ ଚାମଚ ଅଦା ରସୁଣ ଆପଣ ନେଇଯିବେ, ନେଇକି ତାକୁ ଦେଇଦେଲେ, ଟିକେ ଖାଲି ମିକ୍ସ କରିଦେଲେ ତେଲରେ। ତାପରେ ଦେଖନ୍ତୁ, ପିଆଜ 2ଟା ହେବ, ଆଉ ତାକୁ ବି ଦେଇଦେଇକି ତାକୁ ଟିକେ ଏଠି ବି ଫ୍ରାଏ କରିଦେବେ। ମାନେ ବ୍ରାଉନ୍ କରିବା ନାହିଁ, ବାସ୍ କଲର୍ ଯେମିତି ଚେଞ୍ଜ ହେଇଯିବ ଆଉ ଅଦା ଆଉ ରସୁଣରୁ ଯେମିତି କଞ୍ଚା ସ୍ମେଲଟା ପଳେଇଯିବ, ପିଆଜରୁ ବି ସବୁଥିରୁ ଯେମିତି କଞ୍ଚା ସ୍ମେଲ୍ ପଳେଇଯିବ, ସେମିତି ହିଁ କରିବେ। ତାପରେ ବନ୍ଧାକୋବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ କାଟୁଛନ୍ତି। ଆଉ କିଛି ବନ୍ଧାକୋବି ଦେଲେ, ମାନେ ଅଳ୍ପ ଗୋଟେ ହାଫ୍ ବାଉଲ୍ ଖଣ୍ଡେ ବନ୍ଧାକୋବି ଆଉ 1/4 ବାଉଲ୍ ହେବ ସିମଲା ମିର୍ଚ ପକେଇଲେ। ଭେଜିଟେବୁଲ୍ ଆମେ ଯେମିତି ସବୁଥିରେ ଆମେ ହିଁ ଭେଜିଟେବୁଲ୍ ଆଡ଼୍ କରୁ, ଆପଣମାନେ ବିନା ଭେଜିଟେବୁଲ୍ର ବି ଚିକେନ ରୋଲ୍ କରିପାରିବେ, ବଟ୍ ପିଲାମାନେ ଖାଇବେ ଯେହେତୁ ଭେଜିଟେବୁଲ୍ ଆଡ଼୍ କରିବା ନିହାତି ଦରକାର। ଆଉ ଏମିତି ବି ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା ପରେ ବନ୍ଧାକୋବି ସିମଲା ମିର୍ଚ ବହୁତ ଜଲ୍ଦି ଫ୍ରାଏ ହେବ। ତାପରେ ଟିକେ ଏଠି ଗୋଲମରିଚ ପାଉଡ଼ର ଦେଇଦେଲେ। ଆକ୍ଚୁଆଲି ସେ ପାଇଲିନି ଚାମଚ, ତ ହାତରେ ଏଠି ପକେଇଦେଲେ। ଆଉ ପକେଇକି ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିଲା ଆଉ ବେଶୀ ଭଜା ଭଜି ଏଇଟା ହେବନି, କାହିଁକିନା ହେଉଛି ଆହୁରି ଟିକେ ପ୍ରୋସେସ୍ ଅଛି, ମାନେ ଟାଇମ୍ ଅଛି, ତ ସେଥିପାଇଁ ବେଶୀ ଭାଜିଦେଲେ ନା ସେ ପୁରା ସିଝିଯିବ, ଯେମିତି ତରକାରୀ ଭଜାରେ ଯେମିତି କରନ୍ତିନି ସେମିତି ହେଇଯିବ, ଯେଉଁଟାକି ଭଲ ଲାଗିବନି। ତେବେ କ'ଣ କରିବେ ନା, ସବୁ ଲୁଣ ପକେଇ ନଥିଲେ ତ ଲୁଣ ପକେଇଦେଲେ। ବାକି ତାପରେ ହେଉଛି ସବୁ ସସ୍ ପକେଇବେ, ଆଉ ସବୁ ସସ୍ ପକେଇବେ, ମାନେ soya sauce, green chilli sauce, red chilli sauce, tomato sauce, ଆଉ ଚିଙ୍ଗ ଚାଇନିଜ୍ର ଯେଉଁ ଗୋଟେ ସସ୍ ଆସୁଛି, ସେଇ ସସ୍ଟା ବି ଆପଣମାନେ ପକେଇ ପାରିବେ। ଏଠି ଆମେ ଗୋଟେ ପ୍ୟାକେଟ୍ ପକେଇ ଦେଇଥିଲୁ, 10 ଟଙ୍କିଆ ଯେଉଁ ଗୋଟେ ପ୍ୟାକେଟ୍ ଆସୁଛି, ସେଇ ପ୍ୟାକେଟ୍ ସେ ଏଠି ପକେଇ ଦେଇଥିଲେ, କିନ୍ତୁ ଭାଜିଲେ ଆଉ ଟିକେ ସେ ଏଠି ଦେଖିପାରୁଥିବେ। ଏବେ ସବୁ ଆଉ ହେଉଛି ଭିନେଗାର ଟିକେ ପକେଇବେ, ହାଫ୍ ଚାମଚ ଭଳିଆ ଭିନେଗାର। ସେ ଜାଣିପାରୁନଥିଲେ, କ୍ୟାମେରା ସାମ୍ନାକୁ ତାଙ୍କ ହାତଟା ପଳେଇ ଆସୁଥିଲେ, ସେ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଏ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ପୁରା ଚିଙ୍ଗ ଚାଇନିଜ୍ର ଯେଉଁ ଆସେ ଯେଉଁ ସସ୍ଟା, ସେଇଟା ହିଁ ପକେଇଦେଲେ। ଆକ୍ଚୁଆଲି ଏଇଟା ପକେଇଲା ଦ୍ୱାରା ନା ବହୁତ ଟେଷ୍ଟ ବଢ଼ିଯିବ। ତାପରେ ଟମାଟୋ ସସ୍ ପକେଇଦେଲେ ଗୋଟେ ଚାମଚ, ବାକି ସବୁ ସସ୍ ସେ ପକେଇଛନ୍ତି, ସେଇଟା ସେ କ୍ଲିପ୍ଟା ନାହିଁ। ତାପରେ ତାକୁ ଟିକେ ମିକ୍ସ କରିଦେଲେ। ଲୁଣ ଆପଣମାନେ ବେଶୀ ଦେବେନି, କାହିଁକିନା ସବୁ ସସ୍ରେ ଲୁଣ ଅଛି। ଆଉ ତ ଓନ୍ଲି ଅଳ୍ପ ଟିକେ ସେ ବନ୍ଧାକୋବି ଆଉ ପିଆଜ ପାଇଁ ଦେଇଥିଲେ, ସିମଲା ମିର୍ଚ ପାଇଁ। ତାପରେ ଯେଉଁ ଚିକେନକୁ ଫ୍ରାଏ କରିକି କଟ୍ କରି ରଖିଥିଲେ, ସବୁ ରେଡ଼ି କରିଦେଲେ। ଆଉ ଟିକେ କଞ୍ଚା ପିଆଜ ଉପରେ ଦେଇଦେଲେ, କାହିଁକିନା ସେଇଟା ବି ଟିକେ କ୍ରଞ୍ଚି ଲାଗିବ ଖାଇଲା ବେଳେ, ତ ସେଥିପାଇଁ।
ବାସ୍, ଦେଖିପାରୁଥିବେ, ଚିକେନ ରୋଲ ପାଇଁ ଆମର ଇଏ ଚିକେନ ସବୁ ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ଆମେ ଯେତେବେଳେ ଘରେ ଚିକେନ ରୋଲ ବା ଅଣ୍ଡା ରୋଲ ହୁଏ, ହଜବେଣ୍ଡ ହିଁ କରନ୍ତି, କାହିଁକିନା ମୋତେ ମୁଁ କରି ଆସେ, କିନ୍ତୁ ତାଙ୍କ ହାତର ସେ ଯେଉଁଟା ତିଆରି କରନ୍ତି ମୋତେ ବହୁତ ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ଆଉ ଯଦି ଟ୍ରାଏ କରିନାହାନ୍ତି କେବେ, କରିବେ। ତାପରେ ଦେଖନ୍ତୁ, ସେପଟେ ରେଡ଼ି କରି ରଖିଦେଲେ। ତାପରେ ଏଇ ଯେଉଁ ମଇଦାର ଯେଉଁ ଆମେ ବନେଇଥିଲେ ରୋଲ୍ ଗୁଡ଼ା, ସେଥିରେ ମୁଁ ତାକୁ ଟିକେ ତେଲ ଦେଇଦେଲେ। ତେଲ ଦେଇ ସାରିଲା ପରେ ଆଉ ଦେଖନ୍ତୁ, 5ଟା ରୋଲ୍ ପାଇଁ ଆମେ 5ଟା ଅଣ୍ଡାକୁ ମୁଁ ଫଟେଇକି ତାକୁ ଖାଲି ଗୋଳେଇକି ରଖିଦେଇଥିଲି, ଲୁଣ ଫୁଣ କିଛି ଦେଇନି, କାହିଁକିନା ଚିକେନ୍ ଦିଆହେବ ଯେହେତୁ ଲୁଣ ଅଲରେଡ଼ି ସେଥିରେ ଦିଆହେଇଛି। ଏଥିରେ ନା ସବୁ ଗୋଟେ ଗୋଟେ ରୋଲ୍ ପାଇଁ ଗୋଟେ ଗୋଟେ ଅଣ୍ଡା ଦରକାର। ତ ଅଣ୍ଡା ଏକା ସାଙ୍ଗରେ ମୁଁ 4ଟା 5ଟା ଅଣ୍ଡାକୁ ଫଟେଇ ଦେଇଥିଲି। ଦେଇକି ତା ଉପରେ ଅଳ୍ପ ଅଳ୍ପ ଗୋଟେ ଅଣ୍ଡା ହିସାବରେ ଆପଣ ଯେତିକି ମାନେ ହେବ ସେଇ ହିସାବରେ ଆପଣ ଟିକେ ଟିକେ ପକେଇଦେବେ। ପକେଇ ଦେଇକି ସେ ରୋଲ୍ ଉପରେ ଦେଇଦେବେ। ବାସ୍, ଇଏ ହେଇଗଲା। ୟା ପରେ ଆମେ ଯେଉଁ ଚିକେନ୍ ରଖିଛନ୍ତି ସେଗୁଡ଼ା ସବୁ ଦେବା। ତ ସେମ୍ ପ୍ରୋସେସ୍ରେ ଆହୁରି ଯେଉଁ ଅଛି ଚାରିଟା ରୋଲ୍, ତାକୁ ବି ସେମିତି ଗୋଟେ ଗୋଟେ ଦେବି, ତା ଉପରେ ଅଣ୍ଡା କିଛି ପକେଇବି। ବାସ୍, ଏମିତି କରିକି ସବୁ ରେଡ଼ି କରିଦେବି। ଆଉ ଯଦି ଆପଣ ଅଣ୍ଡା ଦେବାକୁ ନ ଚାହୁଁଥିବେ ତାହେଲେ ଦେବେନି। ଡାଇରେକ୍ଟ ସେ ମଇଦାର ଯେଉଁ ଆମେ ରୋଲ୍ ବନେଇଛନ୍ତି ତାକୁ ଗରମ ଥିଲା ଅବସ୍ଥାରେ ହିଁ ଚିକେନ୍ ଯେଉଁ ଅଛି କଷା ହେଇକି ମାନେ ମସଲା ହେଇକି ରୋଲ୍ ପାଇଁ ସେମିତି ଦେଇକି କରିପାରିବେ। ଦୁଇଟା ୱେରେ ଆପଣମାନେ କରିପାରିବେ, ବଟ୍ ଅଣ୍ଡା ଦେଲେ ନା ସେଟା ଟିକେ ଆଉ ଟିକେ ଟେଷ୍ଟ ବଢ଼ିଯାଏ ଆଉ ଭଲ ଲାଗେ ସେଥିପାଇଁ। ଆଉ ବାକି କେବଳ ଅଣ୍ଡା ରୋଲ୍ ମୁଁ ଆପଣମାନଙ୍କ ସହିତ ଆଉ କେବେ ହଜବେଣ୍ଡକୁ କହିବି, ସେ ସେୟାର କରିବେ। ଦେଖନ୍ତୁ, ଏଠି ସବୁ ରେଡ଼ି ହେଇଗଲା। ଦୁଇଟା ଅଲରେଡ଼ି ସେ ରୋଲ୍ କରି ରଖିଥିଲେ, ବାକି ମୁଁ କହିଲି ତମେ ଛାଡ଼, ମୁଁ ବି କରିଦେଉଛି ଟିକେ। ଆଉ ତ ଏଠି ଦେଖନ୍ତୁ, ଏମିତି କରିକି ତାକୁ ରୋଲ୍ କରିକି ଟିସୁ ଗୋଡ଼େଇ ଦେବେ। ଦେଖିପାରୁଥିବେ ଟିସୁ ଗୋଡ଼ା ହେଇଛି। ବାସ୍, ଆମର ଏଇ ଚିକେନ ରୋଲ୍ ରେଡ଼ି ହେଇଗଲା। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ଆମ ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ପିଲାମାନେ ଖାଇକି ଆପଣମାନଙ୍କୁ କହିବେ। ତ ଚାଲନ୍ତୁ, ଆଉ ତ ଇଏ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ ନିଶ୍ଚୟ କହିବେ। ହଜବେଣ୍ଡ କହିଲେ ଯେ ପୁରା ଜୁମ୍ କରିକି ଟିକେ ଦେଖ। ତ ଏଇ ଦେଖନ୍ତୁ, ତିନିଟା ଅଲରେଡ଼ି ପିଲାମାନେ, ଆଉ ଦୁଇଟା ସେମାନେ ବୁବୁ ମାମାଲି ଗୋଟେ ଗୋଟେ ଦିଆ ସରିଲାଣି, ସେ ଅଲରେଡ଼ି ଖାଇସାରିବେନି। ମୁଁ ଯାଇନି ତାଙ୍କୁ ଦେବା ପାଇଁ, ହଜବେଣ୍ଡ ଦେଇ ଦେଇଥିଲେ। ମୁଁ ଏପଟେ କିଚେନରେ ଟିକେ କାମ କରୁଥିଲି। ତ ଚାଲନ୍ତୁ ଯିବା ସେ ଘରକୁ, ଦେଖିବା କ'ଣ କେମିତି ଖାଇକି କ'ଣ କହୁଛନ୍ତି। ବୁବୁ ଖାଉନୁ? ଆଉ ତୁ ଆଉ ଗୋଟେ ଖାଇଦେ। ପାପା ଖାଇଛୁ ନା? ଏ ଖାଇନି। ମାମାଲି କହ କେମିତି ହେଇଛି ସେଠି କ୍ୟାମେରାରେ କହ। ଆଁ, କେମିତି ହେଇଛି କହୁନୁ? ଆଉ ଖାଇବୁ ନା? ଖାଉନୁ? ଖାଇବୁ? ଆଉ ଖାଇବ। ମସ୍ତ ହେଇଛି, ମସ୍ତ। Credit goes to
ନା ନା।
ଆମର ଯେତେବେଳେ ଚିକେନ ରୋଲ ବା ଏଗ ରୋଲ ବନା ହୁଏ, ଇଏ ବନାନ୍ତି, ମୁଁ ସବୁ ହେଲ୍ପ କରିଦିଏ, ବାସ୍ ସେ ବନେଇଦେବେ। ନହେଲେ କ'ଣ ନା ଇଏ ଜିନିଷ ପତ୍ର ପାଇବେନି କିଛି, କୋଉଠି କ'ଣ ରଖିବେ ଜାଣିପାରିବେନି ବାସ୍।
ଏଇ ତାକୁ
ନା ଭାଇ ତୋର ନା ଏଇ।
आधा नहीं, तेरा कम से ज्यादा उसका।
ଆଉ ତ ଦେଖନ୍ତୁ, ଆଉ ଯେଉଁ ଏକ୍ସଟ୍ରା ଗୋଟେ ହେଇଥିଲା, 5ଟା ହେଇଥିଲା, ସେଟା ଆକ୍ଚୁଆଲି ବୁବୁ ପାଇଁ ହେଇଥିଲା, କିନ୍ତୁ ମାମାଲି କହିଲା ମୁଁ ବି ଖାଇବି। ତ ତାକୁ ହେଉଛି ମାନେ 1/4 ଦିଆହେଲା, ବାକି ଅଧିକା ଟିକେ ବୁବୁ ଦିଆହେଲା, କାହିଁକିନା ବଡ଼ ସାନ ଯେହେତୁ ସମାନ ସମାନ ଦେଇ ହେବନି, ଟିକେ ଅଧିକା ବୁବୁର, ଟିକେ କମ୍ ମାମାଲିର। ତ ଫାଇନାଲି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ଆଉ ରେସିପି କେମିତି ଲାଗିଲା ହଜବେଣ୍ଡଙ୍କର ସେଇଟା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଯଦି ଭଲ ଲାଗିଥିବ ଆଜିର ରେସିପି ବା ଆଜିର ବ୍ଲଗ୍, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ବହୁତ ଭଲ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye.